ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମ ହରିಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରି ନାରୀ ବଦନ କମଳା ସ୍ୱାଦମତୁପଃ ରମା ଶମ୍ଭୁ ବ୍ରହ୍ମ ସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ମୋର ପ୍ରିୟ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆନ୍ତରିକତାର ସହିତ ଶୁଭେଚ୍ଛା, ସୁସ୍ୱାଗତ, ସୁସ୍ୱାଗତ, ସୁସ୍ୱାଗତ। ଆପଣମାନେ ଭାବ ଭିତରେ ରହିଛନ୍ତି, ଭାବଗ୍ରାହୀଙ୍କର ଦର୍ଶନ କରୁଅଛନ୍ତି। ସମସ୍ତେ ସମସ୍ତଙ୍କର କର୍ମଚିନ୍ତା ମଧ୍ୟ ରଖିଛନ୍ତି। କିଏ କେଉଁ ସ୍ଥାନକୁ ଯିବ, ଆଜି କେଉଁ କାର୍ଯ୍ୟ କରିବେ, ଏ ସମସ୍ତ କର୍ମକୁ ଆପଣ ପ୍ରଭୁଙ୍କ ନିକଟରେ ସମର୍ପିତ କରିଦେଇଛନ୍ତି ଏବଂ ସମର୍ପିତ ଭାବ ନେଇ କର୍ମକୁ ଆପଣ ଆଗଭର ହେବା ପାଇଁ ଅପେକ୍ଷା କରିଥିଲେ। କେତେବେଳେ ମୁହୂର୍ତ୍ତ ଆସିବ, ସମୟ ଆସିବ, କେତେବେଳେ ପ୍ରଭୁଙ୍କର ଆଦେଶ ଆସିବ। କାରଣ ଆପଣ ପ୍ରଭୁଙ୍କର ଆଦେଶକୁ ମଧ୍ୟ ସ୍ୱୀକାର କରନ୍ତି, ଅନୁଭବ କରନ୍ତି ନା ନାହିଁ? 22 ପାବଛ ଏ ଦୃଶ୍ୟ ହେଉଛି ସିଂହଦ୍ୱାରର ପ୍ରଭୁଙ୍କର ଦ୍ୱାର ଦେଶ ଏବଂ ଦୁଇଟି ବେଢ଼ାକୁ ସଂଯୋଗ କରୁଥିବା ଗୋଟିଏ ପାବଛ, ଅତ୍ୟନ୍ତ ପବିତ୍ର ପାବନ ପାବଛ ହେଉଛନ୍ତି 22 ପାବଛ। ୟାକୁ କୁହାଯାଏ ବହିର୍ ପାବଛ। ଏ ପାବଛ ଦେଇ ମହାପ୍ରଭୁଙ୍କର ଆଗମନ। କାରଣ ଏଭଳି ପ୍ରଭୁଙ୍କର ଏ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ବା ଏଭଳି ପ୍ରଭୁଙ୍କର ଇଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠି ମହାପ୍ରଭୁ ଦେବତା ହେଲେ ମଧ୍ୟ ମଣିଷ ପରି ତାଙ୍କର ସମସ୍ତ ଲୀଳା କରନ୍ତି। ପୃଥିବୀରେ କେଉଁଠି ଦେଖିଛନ୍ତି ଦେବତା ମଣିଷ ପରି ଲୀଳା କରନ୍ତି? ଏ ପ୍ରଭୁ ଜଗନ୍ନାଥ ଆମର ମଣିଷ ପରି ଲୀଳା କରୁଛନ୍ତି, ମାନବୀୟ ଲୀଳା। ଶୋଇବେ, ଉଠିବେ, ଦାନ୍ତ ଘଷିବେ, ଗାଧେଇବେ, ଜୀବ ଚାଲିବେ, ଶୃଙ୍ଗାର ହେବେ, ଏ ସବୁ ତାଙ୍କର ମାନବୀୟ ଲୀଳା। ଏବଂ ଯେଉଁ ବାଟେ ଭକ୍ତ ଯେଉଁ ଦାଣ୍ଡ ଦେଇ ଯାଉଛନ୍ତି, ସେଇ ଦାଣ୍ଡ ଦେଇ ପ୍ରଭୁ ନିଜେ ଚାଲିକି ଆସିବେ। ଦେବଦାଣ୍ଡ ଯେଉଁ କୁହାଯାଏ, ଯେଉଁ ପାବଛ ଦେଖୁଛନ୍ତି, କାହିଁକି ଏ ପାବଛ ଦେଖିବାରୁ ମନେ ପଡ଼େ ପ୍ରଭୁଙ୍କର ଠୁମୁରୁ ଠୁମୁରୁ ଗୋଟିଏ ଗୋଟିଏ ପହଣ୍ଡି ହେଇକି ଯେଉଁ ଆସନ୍ତି, ଗୋଟିଏ ଗୋଟିଏ ପାହୁଣ୍ଡ ପକେଇକି ସେ ଆସନ୍ତି, ଝୁଲି ଝୁଲି ହଲି ହଲି, କିଏ କେତେ ପ୍ରକାର ଭାବରେ ତାଙ୍କୁ ଆଲିଙ୍ଗନ କରି ମାନସିକ ସ୍ତରରେ ତାଙ୍କୁ ଅନେକ ଭାବନା ଭିତରେ ରଖି ଅନେକ ସ୍ତୁତି ମନ୍ତ୍ର ଉଚ୍ଚାରଣ କରି ସମସ୍ତ ଭକ୍ତଙ୍କର ସ୍ତୁତି ମନ୍ତ୍ର ଏବଂ ଜୟ ଜୟକାରରେ ପ୍ରଭୁ ହଲି ହଲି ଆସୁଥିବେ। ଏଇ ପାବଛରେ ନିଜେ ଚାଲିକି ଆସିବେ, ନିଜେ ଚାଲିକି ଆସିବେ। କାରଣ କହିଲେ ମୁଁ ମନୁଷ୍ୟ ପରି ଲୀଳା କରୁଛି ପରା, ମୁଁ ମଣିଷ, ମୁଁ ଦେବତା, ମୁଁ ସବୁ। ଦେବତା କହିଲେ ହେବ, ମଣିଷ କହିଲେ ହେବ, ପୁରୁଷ କହିଲେ ହେବ, ନାରୀ କହିଲେ ହେବ, ଜଗନ୍ନାଥ ସବୁ ଅଜନ୍ମା କିମ୍ବୁତ କିମ୍ବାକାର ତାଙ୍କର ରୂପ ସ୍ୱରୂପ। ଆଜି ହେଉଛି ସୋମବାର। ଆଜି ବାରଟି ହେଉଛି ଶଙ୍କରଙ୍କର ସୋମବାର। ପ୍ରାୟତଃ ଆସିଲେ ଆମେ ଶିବଶଙ୍କର ଭୋଲା ବାବା ତାଙ୍କୁ ଆମେ ଦର୍ଶନ କରିଥାଉ। ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ଶିବାଳୟ ରହିଛନ୍ତି।
ତେଣୁ ଆଜି ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନ କାର୍ଯ୍ୟକ୍ରମ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଇଏ ଆପଣମାନେ ଜାଣିଥିବେ। ପ୍ରତ୍ୟେକ ଦିନ କିଛି କିଛି କୌଣସି ନା କୌଣସି ଏକ ବିଷୟବସ୍ତୁ ଉପରେ ଆପଣ ଅବଗତ ହୁଅନ୍ତି, ଜାଣନ୍ତି, ଆପଣଙ୍କ ପାଖରେ ପହଞ୍ଚିଯାଏ। ଆଜି ବି ସେମିତି ସୋମବାର ଯେହେତୁ ଟିକିଏ ପୂର୍ବରୁ ଶିବଙ୍କୁ ଭୋଳା ବାବା କାହିଁକି କୁହନ୍ତି ଏ ସମ୍ପର୍କରେ, ଶଙ୍କରଙ୍କ ସମ୍ପର୍କରେ ଜାଣୁଥିଲେ। ଏବେ ଜାଣିବା ରତ୍ନ ମଣ୍ଡପରେ ଶ୍ରୀ ବଳଭଦ୍ର। ବଳଭଦ୍ର କିଏ? ଶିବ ସ୍ୱରୂପ। ଇଏ ବଳଭଦ୍ର ପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତା, ମହାପ୍ରଭୁ ଜଗନ୍ନାଥଙ୍କର ଜ୍ୟେଷ୍ଠ ଭ୍ରାତା। ପ୍ରଭୁ ତାଙ୍କୁ ମନ୍ଦିରରେ ମୁଖ୍ୟ ଆସନରେ ବସେଇଛନ୍ତି। ସିଏ ହେଉଛନ୍ତି ମୁଖ୍ୟ ଶ୍ରୀମନ୍ଦିରର, ସିଏ ହେଉଛନ୍ତି ମୁଖ୍ୟ। କିଏ? ବଳଭଦ୍ର। ସେ ପ୍ରଭୁ ଜଗନ୍ନାଥଙ୍କୁ ଯିଏ ଯାହା କହେ ବଳଭଦ୍ରଙ୍କ ମାଧ୍ୟମରେ ସିଏ ଶୁଣନ୍ତି, କାରଣ ଶ୍ରବଣ ଶକ୍ତି ହେଉଛନ୍ତି ଜଗନ୍ନାଥଙ୍କର ବଳଭଦ୍ର। ଆମେ କହିଛେ ଶେଷନାଗ ଶେଷଦେବ ଶିବ ସ୍ୱରୂପ ହେଉଛନ୍ତି ବଳଭଦ୍ର। ପତିତ ପାବନ ଦେବ ନାରାୟଣଙ୍କର ବସ୍ତ୍ର ଶୃଙ୍ଗାର, ଲୁଗା ପିନ୍ଧିଲା ପରେ ଘୋଡ଼ ପିନ୍ଧୁଛନ୍ତି। ତେଣୁ ଆଜି ଆମେ ଆପଣମାନଙ୍କ ପାଇଁ ବିଷୟ ରହିଛି ରତ୍ନ ମଣ୍ଡପରେ ଶ୍ରୀ ବଳଭଦ୍ର, ସପ୍ତଧା ବିଗ୍ରହ। ରତ୍ନ ସିଂହାସନରେ ପ୍ରଭୁ ଏକା ନାହାନ୍ତି, ଚତୁର୍ଦ୍ଧା ମୂର୍ତ୍ତି ନୁହନ୍ତି, ତ୍ରିମୂର୍ତ୍ତି ନୁହନ୍ତି, ସପ୍ତଧା ମୂର୍ତ୍ତି। ସମସ୍ତେ ସପ୍ତତତ୍ତ୍ୱରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଶୃଙ୍ଗାର ଚାଲିଛି, ବସ୍ତ୍ର ଶୃଙ୍ଗାର। ବେଳକୁ ବେଳ ନାନା ରସ ଶ୍ରୀ ଜଗନ୍ନାଥ ରୂପ ବେଶ। ଏ ବେଶ ପ୍ରିୟ ଠାକୁର ଇଏ। ଭଲ ଭଲ ଲୁଗା ପିନ୍ଧିବେ, ଭଲ ଭଲ ପାଟ ପିନ୍ଧିବେ, ଭଲ ଭଲ ଶୀତ ବସ୍ତ୍ର ପିନ୍ଧିବେ, ଭଲ ମନ୍ଦ କରି ଖାଇବେ, ଗୁଆ ଘିଅରେ ଖାଇବେ। ଆପଣ ଯେଉଁଠି ଅନ୍ୟତ୍ର ପୃଥିବୀରେ ଯେଉଁ ମନ୍ଦିର ଯିବେ ସେଠି ଉପାସିତ ହେଉଛନ୍ତି ଦେବତା। ଏତେ ପ୍ରକାର ବ୍ୟଞ୍ଜନ ଆଦି, ପିଠାଠୁ ଆରମ୍ଭ କରି ଅନ୍ନ ଆଦି ବ୍ୟଞ୍ଜନ, ଏ ବନ୍ଦୋବସ୍ତ କେଉଁଠି ନଥିବ। ପ୍ରଭୁ ଏଠି ତାଙ୍କର ଭଲ ବେଶ ହେବେ, ଭଲ ଖାଇବେ, ଭଲ ବୁଲିବେ, ସବୁ ଭଲରେ ଭଲରେ ସବୁଠୁ ଶ୍ରେଷ୍ଠ ଇଏ ହେଉଛନ୍ତି। ତେଣୁ ଶ୍ରୀ ଶ୍ରେଷ୍ଠ। ବେଳକୁ ବେଳ ନାନା ରସ ଶ୍ରୀ ଜଗନ୍ନାଥ ରୂପ ବେଶ। ଏମନ୍ତେ ଯାତ୍ରା ଦେବସ୍ନାନ ଦେଖନ୍ତି 14 ଭୁବନ। ପ୍ରଭୁଙ୍କର ଆଦ୍ୟ ଯାତ୍ରା ସ୍ନାନ ଯାତ୍ରା କରିବାକୁ ଯେତେବେଳେ ଆସନ୍ତି, ସେ ହିଁ ଭକ୍ତମାନଙ୍କ ପାଇଁ ଆସନ୍ତି। ଜଗତ ହିତରେ ଦାରୁ କଳେବର ଧରି ନୀଳାଚଳେ ବିଜେ କରୁଅଛି ଦଇତାରି। ଜଗତ ହିତରେ ସେ ସଦାବେଳେ ସଂସାରର ହିତ ଚାହିଁଥାନ୍ତି ପ୍ରଭୁ ଜଗନ୍ନାଥ। ତେଣୁ କୁହାଗଲା ଜଗତ ହିତରେ ଦାରୁ କଳେବର ଧରି ନୀଳାଚଳେ ବିଜେ କରୁଅଛନ୍ତି ଦଇତାରି। ସେହି ପ୍ରଭୁ ଉଦ୍ଧାରକାରୀ, ଉଦ୍ଧାର କରନ୍ତି। ପ୍ରଭୁଙ୍କର ନାମ ଉଚ୍ଚାରଣ, ପ୍ରଭୁଙ୍କର ଚିନ୍ତନ, ମା ଲକ୍ଷ୍ମୀଙ୍କର, ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ତୋରଣ ଲକ୍ଷ୍ମୀ ଏଠି ମା ବିରାଜମାନ କରିଛନ୍ତି। ତେଣୁ ଲକ୍ଷ୍ମୀଙ୍କର କ୍ଷେତ୍ର ଇଏ, ଜଗନ୍ନାଥଙ୍କର କ୍ଷେତ୍ର ଇଏ, ଶ୍ରୀକ୍ଷେତ୍ର ବୋଲି କହିଛେ, ଶ୍ରୀକ୍ଷେତ୍ର ବୋଲି କହିଛେ। ତେଣୁ ଏ କ୍ଷେତ୍ରକୁ ସିଏ ଅତ୍ୟନ୍ତ ଭଲ ପାଇଥାନ୍ତି। ଶ୍ରୀକ୍ଷେତ୍ରକୁ ମହାପ୍ରଭୁ ଅତ୍ୟନ୍ତ ଭଲ ପାଆନ୍ତି। ଏ କ୍ଷେତ୍ର ତାଙ୍କର ହେଉଛି ହୃଦୟ। ସର୍ବତ୍ର ଭ୍ରମଣ କରନ୍ତି, ସର୍ବତ୍ର ସିଏ ଅଛନ୍ତି, କିନ୍ତୁ ଏ କ୍ଷେତ୍ର ସବୁଆଡ଼େ ଯାଇକି ଏଇଠିକି ଆସିବେ, ଏ କ୍ଷେତ୍ର ଛାଡ଼ିକି ସେ ଯିବେନି। ନିଜେ ସ୍ୱୀକାର କଲେ, ନିଜେ ଉନ୍ମୁକ୍ତ କଣ୍ଠରେ ପ୍ରକାଶ କରିଛନ୍ତି, ଏ କ୍ଷେତ୍ର ଛାଡ଼ି ମୁଁ କଦାପି ଯିବି ନାହିଁ। ତେଣୁ ପାବନ କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର। ରତ୍ନ ସିଂହାସନରେ ପ୍ରଭୁ ନିଜେ ରହିଛନ୍ତି, ନିଜ ସହିତ ଭଉଣୀକି ରଖିଛନ୍ତି, ବଡ଼ ଭାଇଙ୍କୁ ରଖିଛନ୍ତି, ପରିଜନ ତାଙ୍କର ପରିବାର ମଧ୍ୟ ରହିଛନ୍ତି। 22 ପାବଛ ଯେଉଁ ପାବଛରେ ପହଞ୍ଚିଗଲେ ଭକ୍ତ କହେ, ମୁଁ ଜୀବନର ଆଉ କିଛି ମୋର ଆବଶ୍ୟକତା ନାହିଁ ପ୍ରଭୁ, ଏ ସ୍ଥାନକୁ ଆପଣ ନେଇ ଆସିଲେ ସେତିକି ମୋର ସୌଭାଗ୍ୟ, ଆପଣଙ୍କର ଏଇ କୃପା ମୋ ପ୍ରତି ଆପଣଙ୍କର ରହିତା ହୁଏ ମହାପ୍ରଭୁ। ବଳିଆର ଭୁଜ, ଏମିତି ନାନା ପ୍ରକାର ସମସ୍ତେ ସମସ୍ତଙ୍କର ବ୍ୟକ୍ତ କରିଥାନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖରେ ସମସ୍ତେ ବ୍ୟକ୍ତ କରିଥାନ୍ତି। ସିଂହଦ୍ୱାର ପ୍ରତିହାରୀଙ୍କର ଗୌରୀ ବେତ ଧାରଣ କରି ଦଣ୍ଡାୟମାନ ଅଛନ୍ତି। ଏପଟେ ପତିତ ପାବନ ଦେବ ତାଙ୍କର ସୋମବାରରେ ଧଳା ରଙ୍ଗ ପିନ୍ଧିବେ, ଧଳା ଲୁଗା ପିନ୍ଧି ଧଳା ଘୋଡ଼ ମଧ୍ୟ ପିନ୍ଧୁଛନ୍ତି। 22 ପାବଛରେ ଜଣେ ଭକ୍ତ ମାନସିକ କରିଥିଲେ, ପ୍ରଭୁ ଏ ରୋଗରୁ ମୋତେ ଆରୋଗ୍ୟ କରିଦେଲେ ତୁମ 22 ପାବଛରେ ମୁଁ ଗଡ଼ିଯିବି। ଏ ବିଶ୍ୱାସର ପାବଛ, ଏ ମୁକ୍ତିର ପାବଛ, ଏ ମୋକ୍ଷର ପାବଛ, ଏ ଆଧ୍ୟାତ୍ମିକତା ଜାଗରଣ କରୁଥିବା ପ୍ରତ୍ୟେକ ହୃଦୟରେ ସେ ପାବଛ ଅତ୍ୟନ୍ତ ପବିତ୍ର ସ୍ଥାନ, ଯେଉଁଠି ନିଜେ ଗଢ଼ିବା ସହିତ ପିଲାମାନଙ୍କୁ ମଧ୍ୟ ଗଢ଼େଇ ଦିଆଯାଏ। ତେଣୁ ଆମେ କହିଲେ ବଳଭଦ୍ର ରତ୍ନ ସିଂହାସନରେ ବଳଭଦ୍ର, ଦାରୁବ୍ରହ୍ମ ରୂପୀ ଚତୁର୍ଥା ବିଗ୍ରହଙ୍କ ମଧ୍ୟରେ ବଡ଼ ଠାକୁର। ଅତ୍ୟନ୍ତ ପ୍ରାଚୀନ ସମୟରୁ ବିଗ୍ରହମାନଙ୍କର ପ୍ରସିଦ୍ଧି ସ୍ତୁତିରେ ମଧ୍ୟ ସୁଦର୍ଶନଙ୍କ ନାମ ଉଲ୍ଲେଖ ନଥିବା ବେଳେ ବଳଭଦ୍ରଙ୍କର ନାମ ସର୍ବାଗ୍ରେ ରହିଛନ୍ତି। ଆଗ ବଳଭଦ୍ର, କାରଣ ଆମେ ଯେତେବେଳେ କହୁଛେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ପ୍ରଥମେ ଆସୁଛନ୍ତି ବଳଭଦ୍ର। ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଆଗ ବଳଭଦ୍ର। ତେଣୁ ସବୁବେଳେ ଯାନି ଯାତ୍ରା ଠାରୁ ଆରମ୍ଭ କରି ଦୈନନ୍ଦିନ ନୀତି ମଧ୍ୟ ବଳଭଦ୍ରଙ୍କ ଠାରୁ ଆରମ୍ଭ ହୋଇଥାଏ। ପହଣ୍ଡି ହେବେ ବଳଭଦ୍ର, ନୀତି ଆରମ୍ଭ ହେବ, ଦୈନିକ ନୀତି ଆରମ୍ଭ ହେବ ବଳଭଦ୍ରଙ୍କ ଠାରୁ। କୌଣସି ପୂଜା ପାର୍ବଣ ଉତ୍ସବ ଆଦି ଯାତ୍ରାର ନୀତି ହେବ ପ୍ରଥମେ ବଳଭଦ୍ରଙ୍କ ଠାରୁ, କାରଣ ସର୍ବାଗ୍ରେ ବଳଭଦ୍ର। ସେଥିପାଇଁ କୁହାଯାଏ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେଇ ବଳଭଦ୍ର ଆମେ ଦର୍ଶନ କରୁ। ବଳଭଦ୍ରଙ୍କର ଉପାସନା ମଧ୍ୟ ପ୍ରଚଳିତ ରହିଛନ୍ତି, କାରଣ ଯୁଗ ଯୁଗ ପୂର୍ବରୁ ବଳଭଦ୍ର ସ୍ୱତନ୍ତ୍ର ଦେବତା ଭାବେ ଉପାସିତ ହେଉଥିଲେ। ବଳଭଦ୍ର, ବଳଦେବ, ବଳରାମ, ସଂକର୍ଷଣ ପ୍ରଭୃତି ବୈଷ୍ଣବ ଦେବତା ଅଟନ୍ତି ବୋଲି ଗବେଷକମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ଏବଂ ବଳଭଦ୍ରଙ୍କ ସମ୍ପର୍କରେ ମଧ୍ୟ ପୁରାଣ ବର୍ଣ୍ଣିତ ରହିଛନ୍ତି। ଜଣେ ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କର ପଦାରବିନ୍ଦରେ ଚରଣାଶ୍ରିତ ହୋଇଯାଇଛନ୍ତି, ନମ୍ବ ହୋଇ ପଡ଼ି ପ୍ରଣାମ କରୁଛନ୍ତି। ଏଠି ଯେତେ ବଡ଼ ଜ୍ଞାନୀ ଆସୁ, ମାନି ଆସୁ, ଧନୀ ଆସୁ, ଯେତେ ବଡ଼ ପଦାଧିକାରୀ ଆସନ୍ତୁ ନା କାହିଁକି, ଏ ଦାଣ୍ଡରେ ଲମ୍ବ ହେଇକି ପଡ଼ିଯାଆନ୍ତି। ଏ ଦାଣ୍ଡରେ ଲମ୍ବ ହେଇକି ପଡ଼ିଗଲେ ହିଁ ଆପଣ ପ୍ରଭୁଙ୍କର କରୁଣା ଭିକ୍ଷା କରିଦେବେ। କେତେ ଭକ୍ତ ଦେଖନ୍ତୁ, ପିଲାମାନେ ଅଛନ୍ତି, ସମସ୍ତେ ସମସ୍ତଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବେ। କିଏ ପିଲାଟି କାଖରେ ଧରିଛନ୍ତି, ମୁଣ୍ଡନ ହେଇଛନ୍ତି, କାରଣ ଅଧିକାଂଶ ମାନସିକ କରିଥାନ୍ତି ପୁଅର ଚୁଟି ପକେଇବେ, ମୁଣ୍ଡନ କରିବେ ଶ୍ରୀକ୍ଷେତ୍ରରେ। କିଏ ଶ୍ରୀକ୍ଷେତ୍ରରେ କହିଲେ ସିଂହଦ୍ୱାରରେ ମୁଣ୍ଡନ କରନ୍ତି, ବାବା ଶ୍ରୀ ଲୋକନାଥଙ୍କ ପାଖରେ ମଧ୍ୟ ମୁଣ୍ଡନ କରନ୍ତି। ସୋମବାର ଆଜି ଯେତେବେଳେ ଶିବଙ୍କର ବାର ଆମେ କହୁଛେ, ଲୋକନାଥଙ୍କ ପୀଠରେ ପ୍ରବଳ ଭିଡ଼। ବାବା ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବେ, କ୍ଷେତ୍ରାଧିପତି ବାବା ଲୋକନାଥଙ୍କର ଦର୍ଶନ କରି ପୁନଶ୍ଚ ଜଗନ୍ନାଥଙ୍କର ଦର୍ଶନକୁ ଆଗମନ କରିଥାନ୍ତି ଶୈବ ଉପାସକମାନେ, ଶୈବ ଭକ୍ତମାନେ। କାରଣ ଏଠି ଶିବ ଯେତିକି, ଏଠି ବିଷ୍ଣୁ ସେତିକି, ଏଠି ଈଶ୍ୱର ଯେତିକି, ଶଙ୍କର ସେତିକି, ଏଠି ହର ଯେତିକି, ହରି ସେତିକି। ହରିହର ଅଭିନ୍ନ ଏକ, ଏ କଥା ମଧ୍ୟ ନିଜେ ଦୁଇ ଭାଇ କହିଛନ୍ତି। ଶିବ ତତ୍ତ୍ୱ, ବିଷ୍ଣୁ ତତ୍ତ୍ୱ, ଏଠି ସବୁ ତତ୍ତ୍ୱ ମିଶି ଯାଇଛନ୍ତି, ଶକ୍ତି ତତ୍ତ୍ୱ ମଧ୍ୟ ମିଶି ଯାଇଛନ୍ତି। ତେଣୁ କୁହାଯାଏ ପ୍ରତ୍ୟେକ ଉପାସକ ଆଚାର୍ଯ୍ୟମାନେ ସମସ୍ତେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରି ହଜିଯାଆନ୍ତି ତାଙ୍କର ଇଷ୍ଟ ଶ୍ରେଷ୍ଠ ତାଙ୍କର ସେଇ ଆରାଧ୍ୟ ଦେବତାଙ୍କ ପାଖରେ।
ଜୀବନ ଆରମ୍ଭ କରନ୍ତି, ଜୀବନ ମଧ୍ୟ ଶେଷ କରନ୍ତି ପ୍ରଭୁଙ୍କ ପାଖରେ। କେହି କେହି କୁହନ୍ତି, ପ୍ରଭୁ, ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ନବଦମ୍ପତି ଆସିଯାଆନ୍ତି ପ୍ରଭୁଙ୍କର ଶରଣାପନ୍ନ ହେଇ, ଦୁଇ ପ୍ରାଣୀ ପ୍ରଭୁ ଆପଣଙ୍କ ପାଖରେ ସମର୍ପିତ ହେଇଯାଉଛୁ, ଏ ସଂସାର କିଭଳି ଭାବରେ ଚାଲିବ, ସଂସାର ଭିତରେ ଆମେ କିଭଳି ଭାବରେ ରହିବୁ, ସେ କଥା ଆପଣଙ୍କୁ ଲାଗିଲା ପ୍ରଭୁ। ନବବିବାହିତା ନବଦମ୍ପତି ଆସି ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇ ପ୍ରଭୁଙ୍କର ଆଶିଷ ଭିକ୍ଷା କରିଥାନ୍ତି। କେଉଁଠିକି ଯିବା ନା କାଳିଆର ଦର୍ଶନ କରିବା, ଦେବଦର୍ଶନ ବୋଲି ଯେଉଁ କୁହାଯାଏ। ଯଦି ଦେବଦର୍ଶନ କ୍ରମରେ ଆସିଥାଏ, ପ୍ରଥମେ କାହାକୁ ଦର୍ଶନ କରିବା ନା ଜଗନ୍ନାଥଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ତେଣୁ ସେଇ ଜଗନ୍ନାଥଙ୍କୁ ଦର୍ଶନ କରି, ବଳଭଦ୍ରଙ୍କର ଦର୍ଶନ କରି, ସୁଭଦ୍ରାଙ୍କର ଦର୍ଶନ କରି, ସୁଦର୍ଶନଙ୍କର ଦର୍ଶନ ଭକ୍ତମାନେ କରିଥାନ୍ତି। ଗୋଟିଏ ଠାକୁରଙ୍କୁ ଦେଖିଲେ ସେ ଚାରି ଦେବତାଙ୍କୁ ଦର୍ଶନ କରିଦିଅନ୍ତି, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଦିଅନ୍ତି। 22 ପାବଛକୁ ପ୍ରଣାମ କରି କରି ଭକ୍ତମାନେ ପ୍ରବେଶ କରୁଛନ୍ତି। ଯେତୋଟି ପାବଛ ସେତିକି ପ୍ରଣାମ। ସକଳ ତୀର୍ଥର ପୁଣ୍ୟଫଳ 22 ପାବଛରେ ଯିଏ ପହଞ୍ଚିଯାଏ ସେ ପ୍ରାପ୍ତ ହେଇଯାଏ, ସକଳ ରୋଗରୁ ମୁକ୍ତ ହେଇଯାଏ, ସକଳ ପାପରୁ ନିଷ୍ପାପ ହେଇଯାଏ, ସକଳ କାମନାରୁ ନିଷ୍କାମନା ତାର ମନ ହେଇଯାଏ। ତେଣୁ ସେଇ 22 ପାବଚ ଶ୍ରୀମନ୍ଦିରରେ ପ୍ରଭୁ ବଳଭଦ୍ର ରହୁଛନ୍ତି। ବଳଭଦ୍ରଙ୍କର ସମ୍ପର୍କରେ ଆମେ କହୁଥିଲେ, ବଳଭଦ୍ର, ବଳଦେବ, ବଳରାମ, ସଂକର୍ଷଣ ପ୍ରଭୃତି ବୈଷ୍ଣବ ଦେବତା। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ ମଧ୍ୟ କୁହାଯାଇଛି, ଶ୍ରୀ ଅନନ୍ତ ହିଁ ସମଗ୍ର ଭୁବନରେ ଶ୍ରୀ ବଳଦେବ ନାମରେ ପରିଚିତ। ପୁରାଣ କହିଲେ ବଳଦେବ କିଏ ନା ପୁରାଣ କହୁଛନ୍ତି ଶ୍ରୀ ଅନନ୍ତ ହିଁ ସମଗ୍ର ଭୁବନରେ ବଳଦେବ ନାମରେ ପରିଚିତ। ଚତୁର୍ଦ୍ଧା ବିଗ୍ରହ ମଧ୍ୟରେ ଅନନ୍ତ ଶେଷନାଗ ଶ୍ରୀ ବଳଭଦ୍ର ସ୍ୱରୂପ ଭାବେ ଆମେ ରତ୍ନ ସିଂହାସନରେ ଦର୍ଶନ କରିଥାଉ ଏବଂ ରତ୍ନ ସିଂହାସନରେ ମୂଳରୁ ଉପାସିତ ହୋଇ ଆସୁଛନ୍ତି କିଏ ନା ବଡ଼ବାଡ଼ ମଣିମା ବଳଭଦ୍ର। ପ୍ରଜାପିତା ବ୍ରହ୍ମା ଯିଏ ସୃଷ୍ଟିକର୍ତ୍ତା, ଆମେ କହୁଛେ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ତେଣୁ ପ୍ରଜାପିତା ବ୍ରହ୍ମା ଆମେ କହୁଛେ। ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି କିଏ ନା ପ୍ରଭୁ। ଯିଏ ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରିପାରନ୍ତି ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ପ୍ରଜାପିତା ବ୍ରହ୍ମା ତାଙ୍କ ପ୍ରାର୍ଥନାରେ ମଧ୍ୟ ଜଗନ୍ନାଥଙ୍କ ପରି ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ବୋଲି ଅଭିହିତ କରିଛନ୍ତି। ସେ କହିଲେ କ'ଣ? ପ୍ରଜାପିତା ବ୍ରହ୍ମା କହିଲେ ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର। 14 ଭୁବନ ଯେଉଁ କୁହାଯାଏ, ପ୍ରତ୍ୟେକ ସପ୍ତ ଲୋକ ସପ୍ତ ପାତାଳ, ପାତାଳଠୁ ଆରମ୍ଭ କରି ରସାତଳ, ଭୂତଳ, ଏଇ ସପ୍ତ ଉପରେ ଚାରି, ନିମ୍ନକୁ ଚାରି, ଉର୍ଦ୍ଧ୍ୱକୁ ସାତ, ନିମ୍ନକୁ ସାତ, ସପ୍ତ ସାତ ସାତ 14 ଭୁବନ। 14 ଭୁବନର ମୂଳ ଆଧାର ହେଉଛନ୍ତି ବଳଭଦ୍ର। ଏ କଥା ପ୍ରଜାପିତା ବ୍ରହ୍ମା ମଧ୍ୟ କହିଦେଇକି ଯାଇଛନ୍ତି। ତାଙ୍କ ଚକ୍ଷୁ, କର୍ଣ୍ଣ, ମୁଖ, ହସ୍ତପଦ ଅନନ୍ତ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ସିଏ ଅନନ୍ତ ବଳଭଦ୍ର। ବ୍ରହ୍ମା ପୁଣି କହିଲେ କ'ଣ ନା ବିଶ୍ୱର ଅନ୍ଧକାରକୁ ଦୂର କରିବାକୁ ସେ ସମର୍ଥ, ସିଏ ହେଉଛନ୍ତି ବଳଭଦ୍ର। ସାରା ବିଶ୍ୱର ଅନ୍ଧକାରକୁ ଯିଏ ଦୂର କରିପାରନ୍ତି ସେ ବଡ଼ବାଳ ମଣିମା ବଳଭଦ୍ର। ତେଣୁ ତାଙ୍କୁ ତିନି ଦେବ ସହିତ ବ୍ରହ୍ମା ତୁଳନା କରିଛନ୍ତି। ତିନି ଦେବ ସହିତ ବ୍ରହ୍ମା ତାଙ୍କୁ ତୁଳନା କରିଛନ୍ତି। ଏପରିକି ବଳଭଦ୍ରଙ୍କୁ ମହାକାଳର ଅଗ୍ନି ଆଖ୍ୟା ଦିଆଯାଇଛି। କାଳ କାଳ ମହାକାଳ, ମହାକାଳର ଅଗ୍ନି ବଳଭଦ୍ର। ଅର୍ଥାତ୍ ବେଦରେ କୁହାଯାଇଥିବା ରୁଦ୍ର ଚେତନାର ସେ ହେଉଛନ୍ତି ମହାରୁଦ୍ର। ବେଦରେ ବର୍ଣ୍ଣିତ ରହିଛନ୍ତି ନା, ବେଦରେ ମଧ୍ୟ କୁହାଯାଇଛି ରୁଦ୍ର ଚେତନାର କଥା। ସେ ରୁଦ୍ର ଚେତନାର ସେ ହେଉଛନ୍ତି ମହାରୁଦ୍ର। ଏବଂ ଜଗତ ପ୍ରଳୟ ସମୟରେ ଶେଷନାଗ ଶ୍ରୀ ବଳଭଦ୍ର ସୃଷ୍ଟି ପାଳନ ସଂହାର କାର୍ଯ୍ୟରେ ସମର୍ଥ ହୋଇଥାନ୍ତି। ସେଥିପାଇଁ ବ୍ରହ୍ମା କହିଛନ୍ତି ତାଙ୍କୁ ବଳଭଦ୍ର ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ। ସମସ୍ତ ସୃଷ୍ଟିର ମୂଳ କାରଣ ହେଉଛନ୍ତି ବଳଭଦ୍ର। ତେଣୁ ଏଠି ଜଗନ୍ନାଥ, ବଳଭଦ୍ର, ଈଶ୍ୱର, ଶଙ୍କର, ହରିହର ଚିନ୍ତା କରିବେ, ସିଏ ହେଉଛନ୍ତି ଏକ। ଏଇ ଯେଉଁ ବଳଭଦ୍ରଙ୍କ ସମ୍ପର୍କରେ ଆମେ କହୁଛେ, ବଳଭଦ୍ର ତାଙ୍କ ସମ୍ପର୍କରେ ମଧ୍ୟ ବ୍ରହ୍ମାଙ୍କର ବର୍ଣ୍ଣିତ କଥା ଆମେ ଜାଣିଲେ। ପୁରାଣ ମଧ୍ୟ, ବିଶେଷ ଭାବରେ ସ୍କନ୍ଦ ପୁରାଣ ଦେଖିବେ, ମହର୍ଷି ଜୈମିନୀ ବଳଭଦ୍ରଙ୍କୁ ସତ୍ ଚିତ୍ ଆନନ୍ଦ ସ୍ୱରୂପ ବୋଲି ଘୋଷଣା କରିଛନ୍ତି। ସିଏ କହିଲେ, ବଳଭଦ୍ର କିଏ ନା ସତ୍ ଚିତ୍ ଆନନ୍ଦ ବଳଭଦ୍ର। ସେ ପ୍ରଥମେ ହିଁ କହିଥିଲେ, ମଣିଷ ଯେଉଁ ତିନୋଟି ତାପରେ ସନ୍ତାପିତ ହୁଏ, ତା ହେଉଛି ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ। ସେ ତ୍ରିତାପକୁ ଶ୍ରୀ ବଳଭଦ୍ର ନିଜର ଆୟୁଧ ହଳଚାଳନ ଦ୍ୱାରା ନିବାରଣ କରିଥାନ୍ତି। ଅର୍ଥାତ ସେ ବି ମଧ୍ୟ ଭକ୍ତମାନଙ୍କର ଯେଉଁ କୁହାଯାଏ ସମସ୍ତ ପ୍ରକାର ଦୁଃଖ କଷ୍ଟକୁ ନିବାରଣ କରିଥାନ୍ତି। ତାଙ୍କର ଆୟୁଧ ହଳ, ନିଜର ଆୟୁଧ ହଳ ମୁଷଳ ବଳଭଦ୍ରଙ୍କର। ପ୍ରଭୁଙ୍କର ଶଙ୍ଖ ଚକ୍ର, ଇଏ ଯେମିତି ଚକ୍ର ଦ୍ୱାରା ସମସ୍ତ ଶତ୍ରୁଠାରୁ ଆରମ୍ଭ କରି, ପାପଠାରୁ ଆରମ୍ଭ କରି, ରୋଗଠାରୁ ଯାହା ଆହା ଅପୂର୍ବ ଇଏ ଦୃଶ୍ୟ ଦେଖନ୍ତୁ। ସମସ୍ତେ ଏଇ ଭାବନା ରହିଥାଏ ପ୍ରଭୁଙ୍କ ପ୍ରତି। କ୍ଷେତ୍ରକୁ ଯିବୁ, ତାର ବଡ଼ଦାଣ୍ଡ ହେଉଛି ଆମ ପାଇଁ ଏକମାତ୍ର ସ୍ଥାନ, ଯେଉଁ ବଡ଼ଦାଣ୍ଡରେ ଆମେ ଗଡ଼ିଯିବୁ। କୌଣସି ପୃଥିବୀରେ କୌଣସି ସ୍ଥାନରେ କେହି କେବେ ତଳେ ଶୋଇଯିବା ପାଇଁ ଭଲ ପାଏନି, ସଙ୍କୋଚ କରନ୍ତି, ସଙ୍କୋଚ କରିବେ। ଆପଣ ମଧ୍ୟ ଦେଖନ୍ତୁ। କିନ୍ତୁ ଏଇ କ୍ଷେତ୍ର କେବଳ ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରକୁ ଯେଉଁମାନେ ଆସିଥାନ୍ତି, ସିଏ କୌଣସି ପ୍ରକାର ବିକାର ଭାବ ମନରେ ରଖିନଥାନ୍ତି। ବସି ପଡ଼ିବେ, ଶୋଇ ପଡ଼ିବେ, ଗଡ଼ିବେ, ପିଲାମାନଙ୍କୁ ଗଡ଼େଇ ଦେବେ। ଏଠି ଧୂଳି ପଡ଼ିଛି, ଏଠି ମଳି ପଡ଼ିଛି, ଇଏ ଭାବନା ତାଙ୍କ ମୁଣ୍ଡକୁ ଆସେନି କି ଆଖିକି ଦେଖାଯାଏନି। କେବଳ ପବିତ୍ର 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 ନିର୍ମଳ ଇଏ ଦାଣ୍ଡ ଦେଖାଯାଏ। କିଏ ପ୍ରଣାମ କରୁଥାଏ, କିଏ ଦଣ୍ଡବତ ହେଉଥାଏ, କିଏ ଭୂମିଷ୍ଠ ପ୍ରଣାମ କରୁଥାଏ, କିଏ ସମର୍ପିତ ହୋଇଥାଏ। ଏ ଦ୍ୱାର, ଏ ଦାଣ୍ଡ ହେଉଛି ପ୍ରତ୍ୟେକ ଜୀବ ପାଇଁ ମୁକ୍ତିର ସ୍ଥାନ। ବଳଭଦ୍ର ମୂଳ ଆଧାର କଥା ଯେତେବେଳେ କହୁଥିଲେ, ବଳଭଦ୍ର ସତଚିତ ଆନନ୍ଦ ସ୍ୱରୂପ ବୋଲି ମହର୍ଷି ଜୈମିନୀ ମଧ୍ୟ କହିଲେ ବଳଭଦ୍ରଙ୍କୁ। ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ଚତୁର୍ଥା ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତା ଭିତରେ ବଳଭଦ୍ରଙ୍କୁ କାମପାଳ ବା ସ୍ୱୟଂ ଶିବ ଭାବରେ ଅଭିହିତ କରିଛନ୍ତି କିଏ ନା ଶଙ୍କରାଚାର୍ଯ୍ୟ। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ପୁନଶ୍ଚ ଗୁପ୍ତ ଗୀତାରେ ମଧ୍ୟ ଉଲ୍ଲେଖ ପ୍ରକାର ଚତୁର୍ଥା ମୂର୍ତ୍ତି ଚାରି ବେଦ ଅଟନ୍ତି। ତନ୍ମଧ୍ୟରେ ବଳଭଦ୍ର ସାମ ବେଦର ତଥା ଶ୍ରବଣ ଶକ୍ତିର ଅଧିକାରୀ। ଜଗନ୍ନାଥଙ୍କର ଶ୍ରବଣ ଶକ୍ତି ହେଉଛନ୍ତି ବଳଭଦ୍ର। ଆପଣ ଯେତେବେଳେ ଆସି ଦୁଃଖ କହୁଛନ୍ତି, ବଳଭଦ୍ରଙ୍କୁ ଚାହିଁକି କହିବେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବଳଭଦ୍ରଙ୍କୁ ଚାହିଁକି କହିବେ, ସେତିକି କହିବେ, ସମସ୍ତ କାର୍ଯ୍ୟ ସମାପନ ହୋଇଥାଏ। ଦୀପକୁ କେତେ ବିଶ୍ୱାସ, କେତେ ଶ୍ରଦ୍ଧା। ଅଖଣ୍ଡ ଦୀପଟିଏ ଅରୁଣ ସ୍ତମ୍ଭ ନିକଟରେ, ଅଗ୍ନିର ତେଜ, ସୂର୍ଯ୍ୟଙ୍କର ତେଜ, ଏ ତେଜରୁ ମଧ୍ୟ କୃପା ମିଳିଥାଏ। ଅଗ୍ନିର ଶିଖା, ଦେହ ହାତ ବୋଳି ହେଇଯାଉଛନ୍ତି ମା ମାନେ। ସମସ୍ତେ ଆସିବେ, ହାତ ଟିକେ ଦେଖେଇ ଦେଇ ମଥାରେ ବୋଳି ଦିଅନ୍ତି। କାହିଁକି ନା ଶରୀରର ମୁଖ୍ୟ ହେଉଛି ମୁଣ୍ଡ, ଆଦି ହେଉଛି ମୁଣ୍ଡ, ମୁଖ୍ୟ ହେଲା ମୁଣ୍ଡ। ମୁଣ୍ଡଟି ସୁସ୍ଥ, ମୁଣ୍ଡଟି ଭଲ ରହିବା, ମୁଣ୍ଡ ଖରାପ ହେଇଗଲେ ଗଲା।
ଯାହାର ମୁଣ୍ଡ ଖରାପ ହେଇଯାଉଛି, ଚାରି ପାଞ୍ଜିରୁ ସିଏ ଗଲା, ନା କିଛି ଜାଣିପାରିବ, ନା କିଛି କହିପାରିବ, ନା କିଛି ଅନୁଭବ, କିଛି ନାହିଁ, ମୁଣ୍ଡ ଖରାପ ହେଇଯାଇଛି। ତେଣୁ ପ୍ରଭୁ ସମସ୍ତ ସୁସ୍ଥତା କାମନା କରି ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରି ଛୁଇଁ ଦେଇ ମୁଣ୍ଡରେ ଲଗେଇ ଦେଉଛୁ, ଅଗ୍ନିର ଶିଖାକୁ ଟିକେ ହାତ ଦେଖେଇ ମୁଣ୍ଡରେ ଲଗେଇ ଦେଉଛୁ। କାହିଁକି ପ୍ରଭୁ? ଆପଣ ତ ପୁରା ସର୍ବଶକ୍ତିମାନ। ଆପଣଙ୍କର କରୁଣା ଅଗ୍ନିରେ ରହିଛି, ଆପଣଙ୍କର କରୁଣା ଜଳରେ ରହିଛି, ଆପଣଙ୍କର କରୁଣା ପୃଥିବୀରେ ରହିଛି, ଆପଣଙ୍କ କରୁଣା ପବନରେ ରହିଛି, ଆପଣଙ୍କର କରୁଣା ଆକାଶରେ ରହିଛି, ଆପଣଙ୍କର କରୁଣା ଭୂମିରୁ ଭୂମା ପର୍ଯ୍ୟନ୍ତ ସବୁଠି ଅଛି। ତେଣୁ ଆପଣଙ୍କର ପାଖରେ କରୁଣା ଭଣ୍ଡାର, କରୁଣା ବରୁଣାଳୟ। ଆପଣ ପ୍ରଣାମ କରୁଛନ୍ତି ଅରୁଣ ଦେବଙ୍କୁ। ଏଠି ବିଦ୍ୟମାନ ରହିଛନ୍ତି ଅରୁଣ ଦେବ। ଏପଟେ ଟିକେ ଚାହିଁଦେଲା ବେଳୁ ପତିତପାବନ ଦେବଙ୍କର ପୁଷ୍ପ ଶୃଙ୍ଗାର ଆରମ୍ଭ କରିଦେଇଛନ୍ତି ପୂଜା ପଣ୍ଡା ସେବକ, ପୁଷ୍ପ ଶୃଙ୍ଗାର। ତେବେ ବଳଭଦ୍ରଙ୍କ ସମ୍ପର୍କରେ ଶଙ୍କରାଚାର୍ଯ୍ୟ କ'ଣ କହିଲେ ନା, ସିଏ ହେଉଛନ୍ତି ବଳଭଦ୍ରଙ୍କୁ କହିଛନ୍ତି କାମପାଳ ସ୍ୱୟଂ ଶିବ ଭାବରେ ଅଭିହିତ କରିଛନ୍ତି। ତେଣୁ ବଳଭଦ୍ର ସାମବେଦର ତଥା ଶ୍ରବଣ ଶକ୍ତିର ଅଧିକାରୀ ଅଛନ୍ତି, ସେ ମଧ୍ୟ କହିଛନ୍ତି। ଚତୁର୍ଥ ବିଗ୍ରହଙ୍କର ଚାରି ବର୍ଣ୍ଣ ମଧ୍ୟରେ ବଳଭଦ୍ର ହେଉଛନ୍ତି ଶୁକ୍ଳବର୍ଣ୍ଣ, ଶଙ୍ଖାକୃତି ଶୁଭ୍ରବର୍ଣ୍ଣ, ଧଳା। ଜଣେ କଳା, ଜଣେ ଧଳା, କଳା ଗୋରା ଦୁଇ ଭାଇ, କଳା ଗୋରା ଦୁଇ ଭାଇ। ତେଣୁ ଆମେ ଜଗନ୍ନାଥଙ୍କୁ କାଳିଆ କହୁ, ବଳଭଦ୍ରଙ୍କୁ ବଳିଆ କହୁ, କାଳିଆ ବଳିଆ। ଏଭଳି ଭାବରେ କାଳିଆ ବଳିଆ ନାମ ସମସ୍ତଙ୍କ ହୃଦୟରେ ରହିଥାଏ। ଆମେ ମଧ୍ୟ ଦେଖିଥାଉ କାଳିଆଙ୍କ ପ୍ରତି ବଳିଆଙ୍କ ପ୍ରତି କେତେ ଶ୍ରଦ୍ଧା, ମା ମାଉସୀ ମା। କାରଣ ବଳଭଦ୍ରଙ୍କର କଥା ଯେତେବେଳେ ଆସେ, ଜଗନ୍ନାଥଙ୍କର କଥା ଯେତେବେଳେ ଆସେ, ସୁଭଦ୍ରାଙ୍କର କଥା ମଧ୍ୟ ଆସିଥାଏ। ସୁଭଦ୍ରାଙ୍କର ଆଦ୍ୟାଶକ୍ତି ଠାରୁ ଉତ୍ପନ୍ନ ସୃଷ୍ଟି ଏ ଶକ୍ତି ହେଉଛନ୍ତି ଅର୍ଦ୍ଧାଶିନୀ। ଅଷ୍ଟଶକ୍ତିଙ୍କ ମଧ୍ୟରେ ଶ୍ରୀକ୍ଷେତ୍ରକୁ ଯେଉଁ ଅଷ୍ଟଶକ୍ତି ସେବାର ଅଛନ୍ତି, ଶ୍ରୀକ୍ଷେତ୍ରରେ ଅଷ୍ଟଶକ୍ତି ସୁରକ୍ଷା ପ୍ରଦାନ କରନ୍ତି ପ୍ରଭୁଙ୍କର ରତ୍ନ ସିଂହାସନକୁ, ରତ୍ନବେଦୀକୁ। ଅଷ୍ଟଶକ୍ତିଙ୍କ ମଧ୍ୟରେ ମା ମଧ୍ୟ, ମାଉସୀ ମା ଅର୍ଦ୍ଧାଶିନୀ ମଧ୍ୟ ସେ ତାଙ୍କର ଉପାସିତ ହେଇଥାନ୍ତି। ଆଳତୀ ପ୍ରାତଃ ସମୟର ଧୂପ ଦୀପ ନୈବେଦ୍ୟ ମାଙ୍କ ନିକଟରେ ନିତ୍ୟ ଆମେ ଦର୍ଶନ କରିଥାଉ। ବାଟମଙ୍ଗଳାଙ୍କର ଦର୍ଶନ ପରେ ପରେ ପୁନଶ୍ଚ ଆମେ ଭଗବତୀ ଅର୍ଦ୍ଧାଶିନୀଙ୍କର ଦର୍ଶନ କରିଥାଉ। ଶକ୍ତି ଉପାସନା, ଶକ୍ତି ଉପାସନା ଶ୍ରୀକ୍ଷେତ୍ରରେ ଶୈବ ଉପାସନା କଥା କହୁଥିଲେ। ଶିବ ସ୍ୱରୂପ ହେଉଛନ୍ତି ବଳଭଦ୍ର। ବଳଭଦ୍ରଙ୍କୁ ଆମେ କହିଲେ ସେ କିଏ ନା, ବଳଭଦ୍ର ହେଉଛନ୍ତି ଶେଷନାଗ, ବଳଦେବ ବଳରାମ ସଂକର୍ଷଣ, ସେ କାମପାଳ। ତେଣୁ ବଳଭଦ୍ର ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ। ସେଇଭଳି ଶୈବ ତତ୍ତ୍ୱକୁ ଯେତେବେଳେ ଥିଲେ, ଶାକ୍ତ ତତ୍ତ୍ୱ ଶକ୍ତି ତତ୍ତ୍ୱକୁ ଆସିଲେ, ଏଠି ଶକ୍ତିଙ୍କର ଉପାସନା ମଧ୍ୟ ପ୍ରାଧାନ୍ୟତା ରହିଥାଏ। ଶକ୍ତିଙ୍କ ସମ୍ପର୍କରେ, ଶକ୍ତି ଉପାସନା ସମ୍ପର୍କରେ ମଧ୍ୟ ବିବିଧ ପ୍ରକାର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ମୂଳ ପୀଠ ଇଏ, ଶକ୍ତି ଉପାସନାର ମୂଳ ପୀଠ। ଏଠି ପୀଠେଶ୍ୱରୀ ହେଉଛନ୍ତି ବିମଳା, ମା ବିମଳା, ସ୍ୱତନ୍ତ୍ର ତନ୍ତ୍ର ପୀଠ। ତେଣୁ ଶକ୍ତି ଉପାସନାର ମଧ୍ୟ ଏଠି ପ୍ରାଧାନ୍ୟତା ରହିଥାଏ, ଶୈବ ଉପାସନାର ପ୍ରାଧାନ୍ୟ ରହିଥାଏ ଏବଂ ଭଗବାନ ବିଷ୍ଣୁଙ୍କର ମଧ୍ୟ ଉପାସନାର ପ୍ରାଧାନ୍ୟତା ନିଶ୍ଚିତ ଭାବରେ ରହିଛନ୍ତି। ଚଳୁରେ ପାଣି ଧରି ସ୍ୱତନ୍ତ୍ର ଗୋଟିଏ ପୁଷ୍ପ, ଯାହା ତାଙ୍କର ମୁଦ୍ରା ପ୍ରଦର୍ଶିତ କରାଯାଏ, ଆଳତୀକୁ ସଂସ୍କାର କରିବେ, ଜଳକୁ ସଂସ୍କାର କରିବେ, ଧୂପ ଦୀପକୁ ସଂସ୍କାର କରିବେ। ସଂସ୍କାର କଲା ପରେ ପ୍ରଭୁ ମାଙ୍କ ନିକଟରେ ସେ ଅର୍ପଣ କରିଥାନ୍ତି ଏବଂ ତା ଭିତରେ ମଧ୍ୟ ପୁଷ୍ପାଞ୍ଜଳି, କିଛି ଫୁଲ ହସ୍ତରେ ଧାରଣ କରି ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ ପୁଷ୍ପକୁ ମଧ୍ୟ ଅର୍ପଣ କରନ୍ତି, ଯାହା ବର୍ତ୍ତମାନ କଲେ ପୁଷ୍ପ ଅର୍ପଣ, ପୁଷ୍ପାଞ୍ଜଳି ବୋଲି ଆମେ କହୁ। ସାଧାରଣତଃ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା ଆସିଗଲେ ପିଲାମାନଙ୍କର ମନ ଭିତରେ ଥାଏ, ପୁଷ୍ପାଞ୍ଜଳି ଟିକେ ନଦେଲା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରିବାନି। ଉପବାସର ପ୍ରଥମ ହେଉଛି ପୁଷ୍ପାଞ୍ଜଳି। ସେ ପୁଷ୍ପାଞ୍ଜଳି ଦ୍ୱାରା ଆମେ ଆଶୀର୍ବାଦ ସାନ୍ନିଧ୍ୟ ପ୍ରାପ୍ତ ହେଇଥାଉ। ପ୍ରତ୍ୟେକ ପ୍ରତିଦିନ ଦୈବୀ କର୍ମରେ ବା ଦେବତାଙ୍କ କର୍ମରେ ବିଭିନ୍ନ ପ୍ରକାର କର୍ପୂର ଆଳତୀ ତ ଆମେ ଦେଖୁଛେ। କର୍ପୂର ଆଳତୀ, କର୍ପୂର ଗୌରମ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ମାଙ୍କ ନିକଟରେ ସମସ୍ତେ ପ୍ରଣିପାତ ପୂର୍ବକ ମାଙ୍କର ଆଳତୀ ଦର୍ଶନ କରିବା ସମୟରେ ସମସ୍ତେ ସମସ୍ତଙ୍କର ଦୁଃଖ ହିଁ ଜଣାଇଥାନ୍ତି। ସଂସାରର ଲୋକାଚାରକୁ ଆସିବେ, ସମସ୍ତ କଥା, ପୁଅ ହଉ, ଝିଅ ହଉ, ସ୍ୱାମୀ ହଉ, ସମସ୍ତେ କାହାକୁ ଜଣେଇଛନ୍ତି? ସ୍ୱାମୀ ଦୁଃଖ ଜଣେଇଥାଏ ସ୍ତ୍ରୀ କି, ଭଲ ମନ୍ଦ କଥା ହେଇଥାଏ। ପିଲାମାନେ ଦୁଃଖ ସୁଖ ହୁଅନ୍ତି ମା ପାଖରେ। ତେଣୁ ମାଙ୍କୁ ସମସ୍ତେ କହିଥାନ୍ତି। ମା ସମସ୍ତଙ୍କର ବିଶ୍ୱସ୍ତ। ମା ପାଖରେ ହିଁ ତାଙ୍କର ସମସ୍ତ ଅଳି ପୂରଣ ହେଇଥାଏ, ସମସ୍ତ ସମସ୍ୟାର ସମାଧାନ ହେଇଥାଏ। ପଞ୍ଚବତୀ ଆଳତୀ ଆମେ ଦେଖୁଛେ ମାଙ୍କର ଅର୍ଦ୍ଧାଶ୍ୱସିନୀ, ଅର୍ଦ୍ଧାସିନୀ ମାଉସୀ ମା, ଯେଉଁ ଗୁମୁଟ ଯେଉଁ କୁହାଯାଏ ମାଙ୍କର ମନ୍ଦିର ଦେଖିବେ ବଡ଼ଦାଣ୍ଡର ବଳଗଣ୍ଡି ନିକଟସ୍ଥ ବଡ଼ଦାଣ୍ଡର ଶ୍ରୀମନ୍ଦିରର ଅନତି ଦୂରରେ ମା ମାଉସୀ ମାଙ୍କର ମନ୍ଦିର। ନିତ୍ୟ ପ୍ରତିଦିନ ବଙ୍ଗୀୟ ପର୍ଯ୍ୟଟକମାନେ ମଧ୍ୟ, ଦର୍ଶନାର୍ଥୀମାନେ ଆସି ମାଙ୍କର ଦର୍ଶନ କରିଥାନ୍ତି। ଦର୍ଶନ ଲାଭରୁ ପରମ ଆନନ୍ଦ ଲାଭ କରିଥାନ୍ତି, ପରମ ତୃପ୍ତି ଲାଭ କରିଥାନ୍ତି। ତେଣୁ ମା ମାଉସୀ ମାଙ୍କର ଆଳତୀ ବଢ଼ୁଛନ୍ତି। ତେଣୁ ବଳଭଦ୍ରଙ୍କ ସମ୍ପର୍କରେ ଆମେ ଯେତେବେଳେ କହୁଥିଲେ, କାରଣ ବଳଭଦ୍ର ସମ୍ପର୍କରେ ପୁରାଣ ବର୍ଣ୍ଣିତ ରହିଛନ୍ତି, ବଳଭଦ୍ରଙ୍କ ସମ୍ପର୍କରେ ସୃଷ୍ଟିକର୍ତ୍ତା ବ୍ରହ୍ମା ମଧ୍ୟ କହିଛନ୍ତି ଏବଂ ବଳଭଦ୍ରଙ୍କ ସମ୍ପର୍କରେ ମହର୍ଷି ଜୈମିନୀ ମଧ୍ୟ କହିଛନ୍ତି, ବଳଭଦ୍ରଙ୍କ ସମ୍ପର୍କରେ ଶ୍ରୀମତ୍ ଶଙ୍କର ଆଚାର୍ଯ୍ୟ ମଧ୍ୟ ସେ କହିଛନ୍ତି ନାଇଁ। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ ତିନି ବର୍ଣ୍ଣର ଆମେ ଦେଖୁଛେ, ଧଳା, ହଳଦିଆ, କଳା, ତିନି ବର୍ଣ୍ଣର ରହସ୍ୟ ମଧ୍ୟ ରହିଥାଏ। ତେଣୁ ବଳଭଦ୍ର ହେଉଛନ୍ତି ଶୁକ୍ଳ ବର୍ଣ୍ଣ, ଶଙ୍ଖାକୃତି ଶୁଭ୍ର ବର୍ଣ୍ଣ ବୋଲି କୁହାଯାଏ। ଦିବାକର ଦାସ ଜଗନ୍ନାଥ ଚରିତ୍ରାମୃତ ଗ୍ରନ୍ଥରେ ବଳଭଦ୍ରଙ୍କୁ ଶ୍ରୀଂ ବୀଜ ଓ ମାୟା ବ୍ରହ୍ମ ରୂପେ ଅଭିହିତ କରିଛନ୍ତି। ବଳଭଦ୍ର କିଏ ନା ମାୟା ବ୍ରହ୍ମ। ତାଙ୍କ ମତରେ ବଳଦେବ ହେଉଛନ୍ତି ଭୂଶକ୍ତି। ସ୍କନ୍ଦ ପୁରାଣ, ବିବିଧ ପୁରାଣରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବଳଭଦ୍ରଙ୍କୁ ବର୍ଣ୍ଣନା ଦେଖାଯାଏ ଏବଂ ତାଙ୍କର ବର୍ଣ୍ଣନା ସମ୍ପର୍କରେ କୁହାଯାଏ ସ୍କନ୍ଦ ପୁରାଣ ପୁରୀ ଜିଲ୍ଲା ଗେଜେଟିୟର ବର୍ଣ୍ଣିତ ତଥ୍ୟ ପ୍ରକାର ବଳଭଦ୍ର ଦେବଙ୍କ ଉଚ୍ଚତା 85 ଯବ, 7 ଫୁଟରୁ ସାମାନ୍ୟ ଅଧିକ ବୋଲି କୁହାଯାଏ। ତେଣୁ ବଳଭଦ୍ର ବଡ଼ ବାଡ଼, ଶ୍ରୀମନ୍ଦିରର ଯାହା କିଛି ହେଲା, ଆହା, ବଳଭଦ୍ରଙ୍କୁ ଜଣେଇଥାନ୍ତି। ଶ୍ରବଣ ଶକ୍ତି ହେଉଛନ୍ତି ବଳଭଦ୍ର। କିଏ କେତେ ଭାବନା ନେଇକି ଆସିଥାନ୍ତି, କିଏ ଖୁସିରେ ଆସିଥାନ୍ତି, କିଏ ଦୁଃଖରେ ଆସିଥାନ୍ତି, କିଏ ପ୍ରଭୁଙ୍କୁ କୃତଜ୍ଞତା ଜଣେଇବା ପାଇଁ ଆସିଥାନ୍ତି, କିଏ ପ୍ରଭୁଙ୍କୁ ଗାଳି ଦେବା ପାଇଁ ଆସିଥାନ୍ତି। ଇଏ ଗାଳି ଶୁଣିବା ଠାକୁର, ଇଏ ଯେତେ ଗାଳି ଦେବେ ସେତେ ଆଙ୍କୁ ଭଲ ଲାଗିବ, ଚନ୍ଦନ ପରି ଲିପି ହେଇଯିବେ ତାଙ୍କର ଦେହରେ। କାହିଁକି ନା ସେ ଭଲ ପାଆନ୍ତି। ସେ କେବଳ ଜଗନ୍ନାଥ ଶିଖିଛନ୍ତି ମୁଁ ଭଲ ପାଇବି। ସେ ଗାଳିକି ଦେଖନ୍ତିନି, ସେ ମନ୍ତ୍ରସ୍ତୁତିକୁ ଦେଖନ୍ତିନି, ସେ କେବଳ ଦେଖନ୍ତି ଅନ୍ତରକୁ ଦେଖନ୍ତି, ଭାବକୁ ଦେଖନ୍ତି ଏବଂ ଭକ୍ତର ଆଖିର ଲୁହକୁ ଦେଖନ୍ତି। ସର୍ବପ୍ରଥମେ ଭକ୍ତର ଆଖିର ଲୁହକୁ ଦେଖନ୍ତି। କାନ୍ଦି ଦେଇଛନ୍ତି କାଳିଆର ଦୁଆରେ, କାଳିଆର ମନ ଶୁଖିଯିବ, ଜଗନ୍ନାଥଙ୍କର ମନ ଶୁଖିଯିବ, ତାଙ୍କର ମୁଖ ମଧ୍ୟ ପରିବର୍ତ୍ତନ କରିଦେବେ। ତାହା ମଧ୍ୟ ପ୍ରମାଣିତ ହେଇଛନ୍ତି। ଆପଣ କେବେ କେବେ ଟିକିଏ ମନେ ପକାନ୍ତୁ ଆପଣଙ୍କର ସେ ପରିସ୍ଥିତି, ଟିକିଏ ମନେ ପକାନ୍ତୁ ଆମ ପ୍ରତି ଆମେ ଯେଉଁ ପରିସ୍ଥିତିର ସମ୍ମୁଖୀନ ହେଉଥିଲେ ମହାମାରୀ ସମୟ, କୋଭିଡ ସମୟରେ ନାଇଁ।
ନା ଆମେ ପ୍ରଭୁଙ୍କୁ ଦେଖିବା ନା ପ୍ରଭୁ ଆମକୁ ଦେଖିବେ। ଆମ ମନ ଯେମିତି ଶୁଖିଯାଏ, ପ୍ରଭୁଙ୍କର ଆହୁରି ଅଧିକା ତାଙ୍କ ମନ ଶୁଖିଯାଏ। ସେ ଚକମକ ବଦନ ତାଙ୍କର ନଥାଏ, ଉଜ୍ଜଳ ବଦନ ନଥାଏ। ସିଏ ବି ପ୍ରମାଣ କରିଛନ୍ତି, ଆରେ ତମେମାନେ ରହିଲେ ବି ମୋ ମନ ଦୁଃଖ। ଅନୁଭବୀ, ପ୍ରତ୍ୟକ୍ଷ ଅନୁଭବୀ, ପତିତ ପାବନଙ୍କର ଦର୍ଶନ ବେଳେ ସେ ଅନୁଭବ କରିଛନ୍ତି ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବଙ୍କୁ। ସେହି ସମୟରେ ଯେଉଁମାନେ ଆସି ଦେଖନ୍ତି, ମଳିନ ପଡ଼ିଯାଏ ପତିତ ପାବନ ଦେବଙ୍କର ମୁହଁ। ସେ ଉଜ୍ଜଳ ନଥାଏ, ସେ ଖିଲି ଖିଲି ହସ ନଥାଏ, ନାଲି ଅଧରରେ ସେ ଉଜ୍ଜଳ ନଥାଏ, ଚମକ ନଥାଏ। ସିଏ ବି କହିଲେ, ମୁଁ ଭକ୍ତ ମୋ ପାଖକୁ ନ ଆସିଲେ ପ୍ରଭୁକୁ ଭଲ ଲାଗିବେନି। ତେଣୁ କାଳିଆ ଦ୍ୱାରେ, ଜଗନ୍ନାଥଙ୍କ ଦ୍ୱାରେ ଯଦି କାନ୍ଦି ଦେଇଛନ୍ତି, ତେବେ ନିଶ୍ଚିତ ଭାବରେ ଦେଖନ୍ତୁ, କାନ୍ଦିବା ସରିନଥିବ, ଆଖିର ଅଶ୍ରୁ ବକ୍ଷରେ ପଡ଼ିନଥିବ, କେହି ନା କେହି ଆପଣଙ୍କର ସମାଧାନର ବାର୍ତ୍ତା ଦେବ, ନହେଲେ ସମାଧାନର ପନ୍ଥା ଦେବ, ନହେଲେ ସମାଧାନର ଆଶ୍ୱାସନା ଦେବ, ନହେଲେ ସମାଧାନର ଉତ୍ତର ଦେବ କେହି ନା କେହି। ସେ ହେଉଛନ୍ତି ସେଇ, ସିଏ ହେଉଛନ୍ତି ସେଇ। ତେଣୁ ବଳଭଦ୍ରଙ୍କର କଥା କହିବା କ'ଣ? ଯେତେବେଳେ ବଳଭଦ୍ରଙ୍କର କଥା କହୁଛେ, ସାଧାରଣ ମନ୍ଦିର ପରମ୍ପରା ଅନୁଯାୟୀ ତିନି ବାଡ଼ ଆମେ କହୁଛେ: ବଳଭଦ୍ର ବାଡ଼, ସୁଭଦ୍ରା ବାଡ଼, ଜଗନ୍ନାଥଙ୍କ ବାଡ଼। ବଡ଼ ବାଡ଼, ମଝି ବାଡ଼, ଜଗନ୍ନାଥଙ୍କ ବାଡ଼। ବଳଭଦ୍ର ଦ୍ୱାଦଶାକ୍ଷର ମନ୍ତ୍ର ଯାହାଙ୍କର, ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରରେ ପୂଜିତ ହୁଅନ୍ତି। ତେଣୁ ଆଜି ଯେଉଁମାନେ ଭକ୍ତ ଆସି ପ୍ରଣାମ କରୁଛନ୍ତି, କାହାକୁ ପ୍ରଣାମ କରୁଛନ୍ତି? ଜଗନ୍ନାଥଙ୍କୁ ପ୍ରଣାମ କଲେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ପ୍ରଣାମ କରି ଚାଲିଛନ୍ତି। ଗୋଟିଏ ଦଣ୍ଡବତରେ ଚାରି ଜଣଙ୍କୁ ହେଇଯାଏ, ସମର୍ପିତ ହେଇଗଲେ ପ୍ରଭୁଙ୍କ ପାଖରେ। ତେଣୁ ବଳଭଦ୍ରଙ୍କର ଦ୍ୱାଦଶାକ୍ଷର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ପୂଜିତ। ପ୍ରତିଦିନ ଶ୍ରୀମନ୍ଦିରରେ ଯେଉଁ ନୀତି ମଧ୍ୟରେ ଆଳତୀ ଭୋଗ କେତେ ପ୍ରକାର ଅନୁଷ୍ଠିତ ହେଉଛି, ସର୍ବପ୍ରଥମେ ବଳଭଦ୍ର ଦେବଙ୍କ ଠାରୁ ଆଳତୀ ଆରମ୍ଭ। ବଡ଼ ଠାକୁର ବଳଭଦ୍ରଙ୍କର କପାଳ ଦେଶରେ ସୁଶୋଭିତ ରତ୍ନ ଚିତା, କାରଣ ତିନି ଜଣ ଚିତା ଲଗେଇଛନ୍ତି। ଚିତା ଲାଗି ଅମାବାସ୍ୟା ଗୋଟିଏ ହୁଏ ତାଙ୍କ ପାଇଁ। କେବଳ ପ୍ରଭୁ ତିନି ବାଡ଼ରେ ମସ୍ତକରେ ଚିତା ଧାରଣ କରିବେ, ଗୋଟିଏ ପର୍ବ, ଗୋଟିଏ ଚିତା ଲାଗି ଅମାବାସ୍ୟା, ସେଇଦିନ ପ୍ରଭୁ ତିନି ଠାକୁରଙ୍କର ମସ୍ତକରେ ଚିତା ଲାଗିବ। ତେଣୁ ବଳଭଦ୍ରଙ୍କର କପାଳ ଦେଶରେ ଯେଉଁ ଚିତା, ମର୍କତ ରତ୍ନ, ମର୍କତ ଚିତା କୁହାଯାଏ। ବଡ଼ ଠାକୁରଙ୍କର ମସ୍ତକରେ ଯେଉଁ ଚିତା, ମର୍କତ ଚିତା। ଗହ୍ମା ପୂର୍ଣ୍ଣିମା ତିଥିରେ ଦେଖିବେ ଶ୍ରୀମନ୍ଦିରରେ ବଳଭଦ୍ର ଦେବଙ୍କର ଜନ୍ମ ଉତ୍ସବ, ବଳଭଦ୍ର ଜନ୍ମ ସ୍ୱତନ୍ତ୍ର ଭାବରେ ମାର୍କଣ୍ଡ ପୁଷ୍କରିଣୀକି ଯାଆନ୍ତି, ସେଠି ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଏ, ଆବାହନ କରାଯାଏ, ବିସର୍ଜନ କରାଯାଏ। ଏସବୁ ମହା ଆଡ଼ମ୍ବରେ ବଳଭଦ୍ରଙ୍କର ଜନ୍ମନୀତି ଗହ୍ମା ପୂର୍ଣ୍ଣମୀ ଶ୍ରୀମନ୍ଦିରରେ ମହାପ୍ରଭୁ ପାଳନ କରନ୍ତି। ତିନି ଠାକୁରଙ୍କର ଯେଉଁ ରାଶି ନକ୍ଷତ୍ର ରହିଛି, ନକ୍ଷତ୍ର ବନ୍ଦାପନା ହେଇଥାଏ। ସ୍ୱତନ୍ତ୍ର ସାମୟିକ ନୀତି ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା, ସେ ସମ୍ପର୍କରେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ଅନେକ ବାର ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ଜାଣନ୍ତି। ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ଜାଣନ୍ତି ନାଇଁ? ନକ୍ଷତ୍ର ବନ୍ଦାପନା କ'ଣ, ଅନ୍ୟାନ୍ୟ ନୀତି କ'ଣ, ସବୁ ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରତ୍ୟେକ ଦିନ ବସି ନିଜ ଘରେ ପରିବାର ସହିତ ବସି ଯେଉଁ ଜୟ ଜଗନ୍ନାଥ ଟିଭିରେ ସମସ୍ତ ପ୍ରକାର ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି। ପର୍ବପର୍ବାଣୀ, ଯାନି ଯାତ୍ରା ସବୁକିଛି ଦେଖୁଛନ୍ତି। ପ୍ରତ୍ୟେକ ଦିନ ବାଟମଙ୍ଗଳାଙ୍କର ଦର୍ଶନ ଦେଖୁଛନ୍ତି, ମାଉସୀ ମାଙ୍କର ଦର୍ଶନ କରୁଛନ୍ତି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ କାକୁଡ଼ି ଖାଇଙ୍କର, ହନୁମାନଙ୍କର ଚାରି ଦ୍ୱାର ଦର୍ଶନ କରୁଛନ୍ତି। ସର୍ବୋପରି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଧୂପ ଆଳତୀ, ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ, ବେଶଭୂଷା ଠାରୁ ଆରମ୍ଭ କରି ଯାହା କିଛି ତାଙ୍କର ସ୍ୱତନ୍ତ୍ର ବେଶ ହେଲେ ତା ମଧ୍ୟ ଆପଣ ଦର୍ଶନ ପାଉଛନ୍ତି ଜୟ ଜଗନ୍ନାଥ ଟିଭିରେ ନାଇଁ? ତେଣୁ ବଡ଼ବାଡ଼ ମଣିମାଙ୍କର କଥା ଆମେ ଯେତେବେଳେ କହୁଥିଲେ, ବଳଭଦ୍ରଙ୍କର କଥା, ସବୁକିଛି ତାଙ୍କଠାରୁ ଆରମ୍ଭ ହୁଏ। ଦୈନନ୍ଦିନ ନୀତି, ଭୋଗ, ପୂଜା, ଆଳତୀ ସବୁ ବଳଭଦ୍ରଙ୍କ ଠାରୁ ଅୟମା ଆରମ୍ଭ। ଏବଂ ବଳଭଦ୍ରଙ୍କର କପାଳ ଦେଶରେ ଚିତାକୁ ଆମେ କହୁଛେ ମର୍କତ ଚିତା ବୋଲି କହୁଛେ।
ବଳଭଦ୍ରଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ଏବଂ ବଳଭଦ୍ରଙ୍କର ସ୍ୱତନ୍ତ୍ର ଭାବରେ ରାଶି ନକ୍ଷତ୍ର ମଧ୍ୟ ରହିଛି, ମକର ରାଶି ବଳଭଦ୍ରଙ୍କର। ତେଣୁ ପ୍ରତ୍ୟେକ ଭକ୍ତ ଯେତେବେଳେ ଆସେ, ସେ ବଳଭଦ୍ରଙ୍କୁ ମଧ୍ୟ ଦର୍ଶନ କରିଥାଏ। ପ୍ରତ୍ୟେକ ଜଣେ ପାଳିଆ ସାମନ୍ତ ପୂଜାପଣ୍ଡା ପୁଷ୍ପାଳକ ସେବକ ବଳଭଦ୍ର ଦେବଙ୍କର ଆଳତୀ ବେଶ ଭୋଗ ପ୍ରଥମେ ସମ୍ପାଦନ କରିଥାନ୍ତି। ଏବଂ ଯେଉଁ ଦର୍ଶନାର୍ଥୀ ଆଜି ସିଂହଦ୍ୱାର ସମ୍ମୁଖରେ ପ୍ରଣାମ କରୁଛନ୍ତି, ଭୂମିଷ୍ଠ ଦଣ୍ଡବତ ଓଳିକି ହେଇଯାଉଛନ୍ତି, ସେ ସମସ୍ତ ଭକ୍ତମାନେ ସେ ପ୍ରଭୁ ବଳଭଦ୍ରଙ୍କୁ ମଧ୍ୟ ଅନ୍ତର ଭିତରେ ରଖିଥାନ୍ତି। ତେଣୁ ବଳଭଦ୍ର ଆମେ କହୁଛେ ସପ୍ତ ବିଗ୍ରହ, ରତ୍ନ ସିଂହାସନ ସପ୍ତ ବିଗ୍ରହଙ୍କ ମଧ୍ୟରେ ସର୍ବପ୍ରଥମେ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇବାର ବିଧି ରହିଛି। ଯେଉଁ ରତ୍ନ ସିଂହାସନକୁ ଆପଣ ସପ୍ତଧା ବିଗ୍ରହଙ୍କ ସପ୍ତ ବିଗ୍ରହଙ୍କ ପାଇଁ ଆପଣ ପ୍ରଣାମ କରୁଛନ୍ତି, ପ୍ରଥମେ ଆପଣ ପ୍ରଣାମ କରିବେ ବଳଭଦ୍ରଙ୍କୁ, ଦର୍ଶନ ଆରମ୍ଭ କରିବେ ବଳଭଦ୍ରଙ୍କ ଠାରୁ, ପ୍ରଣାମ କରିବେ ବଳଭଦ୍ରଙ୍କ ଠାରୁ। ଯେଉଁ କୁହାଯାଏ ପ୍ରଣାମ କରିକି ଜଣେଇବାର ବିଧି ରହିଥାଏ, ସେ ବିଧି ହେଉଛି ବଳଭଦ୍ରଙ୍କ ଠାରୁ। ସ୍ୱତନ୍ତ୍ର ଭାବରେ ବଳଭଦ୍ରଙ୍କ ଜନ୍ମ ଉତ୍ସବ ଗମା ପୂର୍ଣ୍ଣମୀ କଥା ଯେଉଁ କହୁଥିଲେ ନାଇଁ। ତେଣୁ ସିଂହାସନରେ ଗୋଲାକାର କଳା ରଙ୍ଗର ମୁଗୁନି ପ୍ରସ୍ତର ଚକା ଉପରେ ପ୍ରଭୁ ବଡ଼ ଠାକୁର ବଳଦେବ ବିରାଜମାନ କରିଛନ୍ତି। ସୁଭଦ୍ରା ମଧ୍ୟ ଚକା ଉପରେ, ଜଗନ୍ନାଥ ମଧ୍ୟ ଚକା ଉପରେ। ଚକା ବିଜେ ଚକା ଅପସରା ବୋଲି କୁହାଯାଏ। ଚକା ଉପରେ ପ୍ରଭୁ ବସିବେ, ବଳଭଦ୍ର ବସିବେ, ସୁଭଦ୍ରା ବସିବେ, ପ୍ରଭୁ ଜଗନ୍ନାଥ ମଧ୍ୟ ବସିଥାନ୍ତି। ତେଣୁ ବଳଭଦ୍ରଙ୍କର ଠୁ ଆରମ୍ଭ କରାଯାଏ ସବୁ ପ୍ରକାର। ପ୍ରତିବର୍ଷ ଯେତେବେଳେ ପ୍ରଭୁଙ୍କର ବାହ୍ୟ ଯାତ୍ରା ନିଜେ ଆସନ୍ତି, ଭାଇ ଭଉଣୀ ଆସିଯାଆନ୍ତି, ପ୍ରଥମେ ବଳଭଦ୍ରଙ୍କୁ ଆମେ ଦେଖିଥାଉ। ସ୍ୱତନ୍ତ୍ର ଭାବରେ ତାଙ୍କର ଗୋଟିଏ ଦେବଯାନ ମଧ୍ୟ ତାଳଧ୍ୱଜ, କେହି କାହା ରଥରେ ବସିବେନି। ବଡ଼ବାଡ଼ ମଣିମା ବଳଭଦ୍ର ତାଙ୍କ ରଥକୁ ଯିବେ, ଜଗନ୍ନାଥ ତାଙ୍କ ରଥକୁ ଯିବେ, ଭଉଣୀ ତାଙ୍କ ରଥକୁ ଯିବେ। ଭଉଣୀଙ୍କ ରଥରେ ସୁଦର୍ଶନ ରହିଥାନ୍ତି। ତେଣୁ ବଳଭଦ୍ରଙ୍କର ଯାତ୍ରା ଯେତେବେଳେ ଆସନ୍ତି ପହଣ୍ଡି ହେଇ, ସେ ପହଣ୍ଡିର ଅପୂର୍ବ ଦର୍ଶନ କରନ୍ତି ଭକ୍ତମାନେ। ତେଣୁ ବଳଭଦ୍ରଙ୍କ ରଥରେ ଯେମିତି ପ୍ରତ୍ୟେକ ରଥରେ ପାର୍ଶ୍ୱଦେବତା, ବଳଭଦ୍ରଙ୍କର ରଥରେ ମଧ୍ୟ ସ୍ୱତନ୍ତ୍ର ତାଙ୍କର ପାର୍ଶ୍ୱଦେବତା ରୁହନ୍ତି ରଥରେ। କାରଣ ବଳଦେବ ବଡ଼ ଠାକୁର ହେଉଛନ୍ତି ଶିବ ସ୍ୱରୂପ ଆମେ କହିଛେ। ତେଣୁ ତାଙ୍କ ରଥରେ ଦେଖିବେ ପାର୍ଶ୍ୱଦେବତା ପ୍ରଳମ୍ବାରୀ ମହାଦେବ ତାଙ୍କର ରହିବେ। ନୃସିଂହ, ବାଇଶଭୁଜ ନୃସିଂହ, ବଳରାମ, ନଟବର, ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ, କାର୍ତ୍ତିକେଶ୍ୱର, ମଧୁ କୈଟଭ, ଅନନ୍ତ ବାସୁଦେବ, ଏ ତାଙ୍କର ପାର୍ଶ୍ୱ ଦେବତା। ତେଣୁ ବଳଭଦ୍ରଙ୍କର ସ୍ୱତନ୍ତ୍ର ରତ୍ନ ସିଂହାସନରେ ଯେଉଁ ଦେଖୁଛେ ଚତୁର୍ଦ୍ଧା ବିଗ୍ରହଙ୍କ ବର୍ଷ ମଧ୍ୟରେ ସ୍ୱତନ୍ତ୍ର ବେଶ ମଧ୍ୟ ହୋଇଥାନ୍ତି। ଯେଉଁ ଆଜି ବେଶ ପତିତ ପାବନଙ୍କର ଆମେ ଦେଖୁଛେ, ବର୍ଷ ମଧ୍ୟରେ ଅନେକ ପ୍ରକାର ରତ୍ନ ସିଂହାସନରେ ପ୍ରଭୁଙ୍କର ବେଶ ହୁଏ ନା। ବଳଭଦ୍ର ଦେବଙ୍କ ସୁନାବେଶ ଅନ୍ୟତମ। ସୁନାବେଶରେ ବଳଭଦ୍ର ମଧ୍ୟ ସୁନାବେଶ। ବଳଭଦ୍ରଙ୍କ ସ୍ୱତନ୍ତ୍ର ଅଳଙ୍କାର ପୁଷ୍ପ ଅଳଙ୍କାର, ପତିତ ପାବନ ପତାକା, ଲାଲି ରଙ୍ଗର ପତାକା ଆଜି ଦର୍ଶନ କରୁଛନ୍ତି ଭକ୍ତମାନେ। ଏ ପତାକା ଦର୍ଶନ ହେଇଥାଏ, ଧ୍ୱଜା ଦର୍ଶନ ବୋଲି କୁହାଯାଏ। ତେଣୁ ବଳଭଦ୍ରଙ୍କ ସମ୍ପର୍କରେ ଯେତେ ବର୍ଣ୍ଣିତ ରହିଛନ୍ତି, ତାଙ୍କର ଦେଖିବେ ବଳଭଦ୍ର ପ୍ରଭୁ ଜଗନ୍ନାଥଙ୍କର ବେଶ ହୋଇଥାଏ, ବଳଭଦ୍ରଙ୍କର ମଧ୍ୟ ବେଶ, ତାଙ୍କର ସୁବର୍ଣ୍ଣ ଅଳଙ୍କାର ମଧ୍ୟ ସ୍ୱତନ୍ତ୍ର ଭାବରେ ସୁବର୍ଣ୍ଣ ଅଳଙ୍କାର। ଆଉ ବିଶେଷ ଭାବରେ ବଳଭଦ୍ରଙ୍କର ଗୋଟିଏ ବେଶ ପ୍ରଳମ୍ବାସୁର ବଧ ବେଶ, ଗଜାନନ ବେଶ, ବନଭୋଜି ବେଶ, ନାଗାର୍ଜୁନ ବେଶ, ଏଇ ପୁଷ ମାସ ଯେଉଁ ଚାଲିଛି ଘୋଡ଼ଲାଗି ବେଶ, କୃଷ୍ଣ ବଳରାମ ବେଶ, ଶ୍ରାଦ୍ଧ ବେଶ, ବିଭିନ୍ନ ପ୍ରକାର ବେଶ ବଳଭଦ୍ରଙ୍କର ମଧ୍ୟ ରହିଥାଏ। ଏବଂ ବଳଭଦ୍ରଙ୍କର ସ୍ୱତନ୍ତ୍ର ସ୍ତୁତି ମଧ୍ୟ କରାଯାଏ। ବଳଭଦ୍ରଙ୍କର ସ୍ତୁତି ମଧ୍ୟ କରାଯାଏ, ସ୍ୱତନ୍ତ୍ର ଭାବରେ ସ୍ତୁତିର ବର୍ଣ୍ଣନା ମଧ୍ୟ ରହିଥାଏ। ଆପଣ ଶଯ୍ୟା, ନାରାୟଣ ଶୟନକର୍ତ୍ତା, ଆପଣ ଛାଦକ, ସେ ଛାଦ୍ୟ। ପ୍ରକୃତରେ ଯିଏ କୃଷ୍ଣ ସିଏ ରାମ, ଯିଏ ରାମ ସିଏ କୃଷ୍ଣ, ଉଭୟଙ୍କ ମଧ୍ୟରେ କୌଣସି ଅନ୍ତର ନାହିଁ। ହେ ଜଗନ୍ନାଥ, ଆପଣ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ବଳଭଦ୍ରକୁ ସ୍ତୁତି କରାଯାଏ, ବଳଭଦ୍ରଙ୍କ ପାଖରେ ଗୁହାରି କରାଯାଏ। ତେଣୁ ବଳଦେବ ବଡ଼ ଭାଇ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର, ପତିତ ପାବନ ଦେବଙ୍କର। ସମ୍ପୂର୍ଣ୍ଣ ଆମେ ଦେଖୁଛେ କ'ଣ ପୁଷ୍ପ ଅଳଙ୍କାର ସଜେଇକି ଲଗାଉଛନ୍ତି, କୋଉଠି ଟିକିଏ ବି ବଙ୍କା ଟଙ୍କା ରହିବନି। ପୁଷ୍ପ ଅଳଙ୍କାର ଲାଗିଲା ପରେ ଯଥା ସ୍ଥାନରେ ଯଥା ପୁଷ୍ପ ଅଳଙ୍କାର ପଡ଼ିବା କଥା। ନାକୁଆସି ଲାଗିଛି, ନାକୁଆସିଟି ଆସି ତାର ଶୀର୍ଷ ଭାଗ, ତା ନିମ୍ନ ଭାଗ, ପ୍ରଭୁଙ୍କର ଉପରି ଭାଗ, ଅଧରର ଉପରି ଭାଗ, ନାସିକାର ସର୍ବାଗ୍ରେ ସେ ପୁଷ୍ପ ଅଳଙ୍କାର ରହିବ। ନାକଚଣା ନାକ ପାଖରେ, ପୁଡ଼ା ପାଖରେ ରହିବ, ସେ ଲମ୍ବି ଆସିବ, ସ୍ୱତନ୍ତ୍ର ତାଙ୍କର ରହିଥାଏ। ଏବଂ ଚିତାର ବଳୟରେ ପୁଷ୍ପ ବଳୟ ଯେଉଁ କରିଛନ୍ତି ଦେଖୁଛନ୍ତି। ଅଳକା ପ୍ରିୟ ଠାକୁର, ଗେଣ୍ଡୁ ଫୁଲ, ମାନେ ଶୀତ ଦିନରେ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲର ହାର ମାଳ, ଗେଣ୍ଡୁ ଫୁଲର ପୁଷ୍ପ ଅଳଙ୍କାର ସବୁକିଛି। ଋତୁକାଳୀନ ପୁଷ୍ପକୁ ମଧ୍ୟ ଗ୍ରହଣ କରିଥାନ୍ତି, ଋତୁକାଳୀନ ପୁଷ୍ପକୁ ମଧ୍ୟ ସୃଷ୍ଟି କରିଥାନ୍ତି। ଋତୁର ସୃଷ୍ଟିକର୍ତ୍ତା ସିଏ, ଋତୁର ପୁଷ୍ପର ସୃଷ୍ଟିକର୍ତ୍ତା ସିଏ, ଋତୁ ଅନୁଭବର କାରଣ ସିଏ। କାରଣ ଶୀତ ଋତୁ ଆସିଲା, ଶୀତ ଅନୁଭବ କରିବା, ସିଏ ଦୟା ନ କଲେ କ'ଣ ଅନୁଭବ କରିବା? ଅନୁଭବ କରିବା। ସେ ଦୟା କରିଛନ୍ତି ବୋଲି ଆମେ ଶୀତକୁ ଅନୁଭବ କରୁଛେ, ଗରମକୁ ଅନୁଭବ କରୁଛେ। ତେଣୁ ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରଭୁଙ୍କର ଦର୍ଶନ, ପତିତପାବନ ଦେବଙ୍କର ଦର୍ଶନ କରୁ କରୁ ଜାଣୁଥିଲେ ବଳଭଦ୍ରଙ୍କ ସମ୍ପର୍କରେ। ବଳଭଦ୍ର ପ୍ରକୃତିରେ ବଳଭଦ୍ର କିଏ, କାହିଁକି ପ୍ରଥମେ ତାଙ୍କଠାରୁ ସବୁ ନୀତି ଆରମ୍ଭ ହୋଇଥାଏ? ବଳଭଦ୍ରଙ୍କ ପାଖରେ ସମସ୍ତେ ଦର୍ଶନର କ୍ରମ ଆରମ୍ଭ କରନ୍ତି ବଳଭଦ୍ରଙ୍କ ଠାରୁ କାହିଁକି? ଏବଂ ରତ୍ନ ସିଂହାସନରେ, ରତ୍ନ ମଣ୍ଡପରେ ବଳଭଦ୍ର କିଭଳି ଭାବରେ କେଉଁ ତତ୍ତ୍ୱରେ ରହିଛନ୍ତି ନାଇଁ? ତେଣୁ ବିଷୟବସ୍ତୁ ଜାଣିଲେ,